କିସ୍ ଜରିଆରେ ତୃଣମୂଳ ସ୍ତରରେ ଭଲିବଲର ବିକାଶ ନେଇ କିଟ୍ ଓ କିସ୍ ଏହା ସହିତ ଏଫ୍ଆଇଭିବି ମଧ୍ୟରେ ଆଲୋଚନା ହୋଇଛି। ଏ ସମ୍ପର୍କରେ ଆଲୋଚନା ପାଇଁ କିଟ୍ ଓ କିସ୍ ପକ୍ଷରୁ ଏହାର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ସୁଇଜରଲ୍ୟାଣ୍ଡ ସ୍ଥିତ ଏଫ୍ଆଇଭିବି ମୁଖ୍ୟାଳୟକୁ ନିମନ୍ତ୍ରଣ କରାଯାଇଥିଲା। ଏଫ୍ଆଇଭିବି ହେଉଛି ଭଲିବଲର ସର୍ବୋଚ୍ଚ ଆନ୍ତର୍ଜାତିକ ସଂଗଠନ। ଭାରତରେ ବିଶେଷ କରି ଓଡ଼ିଶାର ବିଦ୍ୟାଳୟଗୁଡ଼ିକରେ ତୃଣମୂଳ ସ୍ତରରେ ଭଲିବଲର ପ୍ରସାର ଉପରେ ସୋମବାର ଏଫ୍ଆଇଭିବି କର୍ତ୍ତୃପକ୍ଷ ଏବଂ ଡକ୍ଟର ସାମନ୍ତଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଏହି ଆଲୋଚନାରେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସହିତ ଏଫ୍ଆଇଭିବି ଭଲିବଲ ଫାଉଣ୍ଡେସନ ସଭାପତି ଡକ୍ଟର ଆରି ଗ୍ରାକା, ଏହା ସହିତ ଏଫ୍ଆଇଭିବି ସଭାପତି ଫାବିଓ ଆଜିବେଦୋ, ଏଫ୍ଆଇଭିବି ଜେନେରାଲ ଡାଇରେକ୍ଟର ଷ୍ଟିଭ୍ ଷ୍ଟନନ୍ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଡକ୍ଟର ସାମନ୍ତ ଭାରତୀୟ ଭଲିବଲ ସଂଘର ସଭାପତି ଭାବରେ ପଦ ଛାଡ଼ିବା ପରେ ଭାରତରେ ଭଲିବଲର ଆଖିଦୃଶିଆ ଉନ୍ନତି ପରିଲକ୍ଷିତ ହୋଇନଥିବା ଏହି ଆଲୋଚନା ଅବସରରେ ଏଫ୍ଆଇଭିବି କର୍ତ୍ତୃପକ୍ଷ ପ୍ରକାଶ କରିଥିଲେ। ତେବେ ଖୁବ୍ ଶୀଘ୍ର କିଟ୍ ଓ କିସ୍ ଜରିଆରେ ଭାରତ, ବିଶେଷ କରି ଓଡ଼ିଶାରେ ଭଲିବଲର ପ୍ରସାର ପାଇଁ କିସ୍ରେ ଅନେକ ଗୁଡ଼ିଏ ସେଣ୍ଟର ଅଫ୍ ଏକ୍ସେଲେନ୍ସ ଖୋଲାଯିବ ବୋଲି ଏଫ୍ଆଇଭିବି ପକ୍ଷରୁ ନିଷ୍ପତ୍ତି ହୋଇଛି। ଏହି କେନ୍ଦ୍ରଗୁଡ଼ିକରେ ଖେଳାଳି ଏବଂ ପ୍ରଶିକ୍ଷକମାନଙ୍କୁ ଉନ୍ନତ ପ୍ରଶିକ୍ଷଣ ପ୍ରଦାନ କରାଯିବ। ଏହା ସହିତ ଭଲିବଲ କୋଚ୍ ଏବଂ ରେଫରୀମାନଙ୍କ ପାଇଁ ଏକ ଏକାଡେମିକ୍ ପ୍ରୋଗ୍ରାମ ମଧ୍ୟ ଚାଲୁ କରାଯିବ। ଆଗାମୀ ଦିନରେ ଓଡ଼ିଶାରେ 400 ବିଦ୍ୟାଳୟକୁ ଏହି ବିକାଶ ଧାରାରେ ସାମିଲ କରାଯିବ ଏବଂ ପ୍ରତ୍ୟେକ ବିଦ୍ୟାଳୟକୁ ଭଲିବଲ ଏବଂ ନେଟ୍ ଯୋଗାଇ ଦିଆଯିବ ବୋଲି ଏଫ୍ଆଇଭିବି କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଇଛନ୍ତି। ସେଭଳି ବିଚ୍ ଭଲିବଲର ବିକାଶ ପାଇଁ ମଧ୍ୟ ଏଫ୍ଆଇଭିବି ପକ୍ଷରୁ ପ୍ରଶିକ୍ଷକ ଯୋଗାଇ ଦିଆଯିବ। ଏହା ସହିତ ପ୍ରତିବର୍ଷ ଏଫ୍ଆଇଭିବି କିଟ୍ ଓ କିସ୍ ପ୍ରଦର୍ଶନରେ ଆସି ଓଡ଼ିଶାରେ ହୋଇଥିବା ଭଲିବଲ ବିକାଶମୂଳକ କାର୍ଯ୍ୟର ସମୀକ୍ଷା କରିବ। ଏଥିରେ ସନ୍ତୋଷ ବ୍ୟକ୍ତ କରି ଡକ୍ଟର ସାମନ୍ତ କହିଛନ୍ତି, ଏହାଦ୍ୱାରା ଓଡ଼ିଶାରେ ଭଲିବଲ ଏବଂ ବିଚ୍ ଭଲିବଲର ଯଥେଷ୍ଟ ବିକାଶ ଘଟିବା ସହିତ ତୃଣମୂଳ ସ୍ତରରେ କ୍ରୀଡ଼ା ପ୍ରତିଭା ସୃଷ୍ଟି ହୋଇପାରିବେ।